Hello friends, good morning, happy Sunday. ତ ମୁଁ ଏଠି ନେଇକି ଆସିଛି ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଅଛି ମୁଢ଼ି ଆଉ ଏଇଟା ଟୁକେ କୁଣ୍ଡେଇ ଫୁଲର ବାଟି ବସା, ଯେଉଁଟା କାଲି ବନେଇଥିଲି, ମୁଁ ରଖିଥିଲି ମୁଢ଼ିରେ ଖାଇବି ବୋଲି। ତାପରେ ନେକ୍ସଟ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ଖାଇସାରିଲା ପରେ ମୁଁ ପୁଚୁଟିରେ ବସାଇ ଦେଇଛି ଭାତ ଆଉ ଏଠି ବନାଉଛି ସନ୍ତୁଳା, ଯେଉଁଟାକି ସିମ୍ପଲ୍ ଛୁଙ୍କ ଦେଇକି ସନ୍ତୁଳା ମାନେ ଭଜା ଟାଇପ୍ର ଟିକେ ବନେଇ ନେଉଛି। ତାପରେ ଯିବି ଚୁଲିରେ ବନେଇବି ମାଛ ତରକାରୀ। ଆଉ ବାସ୍, ଆଜି ଆମର ମେନୁରେ ଏଇଆ, ସନ୍ତୁଳା, ମାଛ ତରକାରୀ, ମାଛ ଭଜା, ଏମିତି ହିଁ ଖାଇବୁ। ଆଉ ବାସ୍, ଆଜି ଗୋଟେ ମିନି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ଟ୍ରାଏ କରୁଛି ସେୟାର କରିବା ପାଇଁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ସନ୍ତୁଳା ବନେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ମାଛ ଭାଜୁଛି। ଆକୁ ତରକାରୀ କରିବି ମସଲା ଦେଇକି। ମସଲା ଅଲରେଡ଼ି ବାଟିକି ନେଇ ଆସିଛି, ତରକାରୀ ବନେଇବି। ଆଉ ବାବା ଆଜି ଆସିବେନି, ସେଥିପାଇଁ ତରକାରୀ ବନେଇକି ଆମେ ଫଟାଫଟ ଖାଇ ନେବୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଛ ତରକାରୀ ବନିକି ରେଡ଼ି ହେଇଯାଇଛି। ମାଛ ତରକାରୀ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ୟମି ବନିଛି। ମୁଁ ଜଷ୍ଟ ଗୋଟେ ମିନି ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରିଛି। କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏମିତି ମିନି ବ୍ଲଗ୍ ମୁଁ ଆଗକୁ ମଧ୍ୟ ସେୟାର କରିବି। ରହୁଛି, bye bye, tata, see you in the next vlog.